ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବାହାରିଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ, କାହିଁକି ନା ବହୁତ ଦିନ ପରେ ଯେତେବେଳେ ଏକାଠି ହେଇଛୁ, ମାନେ ମୋ ଭଉଣୀ ଆଉ ମୁଁ। ତ ଭଉଣୀ ବି ଆସିଯାଇଥିଲା ଆଉ ମୁଁ ବି ଆସିଛି ଏବେ, ମାନେ ସମର୍ ଭ୍ୟାକେସନ୍ ପାଇଁକା। ତ ସେଥିପାଇଁକା ଏକାଠି ପ୍ଲାନ୍ କଲୁ କି ଆଜି ଯିବୁ ଗୋଟେ ଜାଗାକୁ ଖାଇବା ପାଇଁ। ତ କେଉଁ ଜାଗାକୁ ଯାଉଛୁ, ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ କହିଥିଲି କି ମୁଁ କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ପୁରା ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ଏବେ ଆସିଯାଇଛି ପୁରା ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ ଆମେ କେଉଁ ଜାଗାକୁ ଆସିଛୁ ଆଉ ଏନ୍ଜୟ ବି କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ। ଏବେ ଆମେ କଟକରୁ ବାହାରିକି ପଳେଇ ଆସିଥିଲୁ ପାହାଳ। ତ ପାହାଳରେ ଆମେ ଏଇଠି ରେଷ୍ଟୁରାଣ୍ଟର ନାଁ ଥିଲା କାକେଦା ମିନାର, ଯେଉଁଟାକି ଥିଲା ପଞ୍ଜାବୀ ରେଷ୍ଟୁରାଣ୍ଟ ଆଉ ବହୁତ ହି ବଢ଼ିଆ ଥିଲା। ତା'ର ମାନେ ସର୍ଭିସିଂଠୁ ଆରମ୍ଭ କରିକି ଖାଇବାର ଟେଷ୍ଟ ଆଉ ସବୁ ଜିନିଷ ବହୁତ ହି ବଢ଼ିଆ ଥିଲା ଆଉ ବହୁତ ଜଲ୍ଦି, ବହୁତ ଫାଷ୍ଟ ସର୍ଭିସ୍ ବି ଥିଲା। ତ ସେଥିପାଇଁ ବି ଆମକୁ ବହୁତ ହି ଭଲ ଲାଗିଲା। ତ ଏବେ ଆମେ କ'ଣ ଅର୍ଡ଼ର ଦେବୁ, କ'ଣ ଅର୍ଡ଼ର ଦେବୁ, ଏଇ ଚିନ୍ତାରେ ଅଛୁ। ତ ଆମେ ଏବେ ଅର୍ଡ଼ର ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ କ'ଣ କ'ଣ ସବୁ ନେଲୁ।
ଏଇ ଦେଖ ଦେଖ, ଏଇ ଦେଖ, ବିରିୟାନୀ ଦିଟା କୁହାଯାଇଥିଲା ନା ଗୋଟେ?
ଦୁଇଟା, ଦୁଇଟା।
ଖାଇବାରେ।
ଆମେ ଏଇଠି ନେଇଥିଲୁ ଚିକେନ୍ ବିରିୟାନୀ, ତା ସହିତ ମସଲା କୁଲଚା, ତା ସହିତ ରାରା ଚିକେନ୍ ଆଉ ଲବାବଦାର ଚିକେନ୍, ଆଉ କ'ଣ ଥିଲା, ଫାର୍ଷ୍ଟ ଗୋଟେ ମସଲା ପାମ୍ପଡ଼ ନେଇଯାଇଥିଲୁ। ଫାର୍ଷ୍ଟ ଆମର ଷ୍ଟାର୍ଟରରେ ବି ଆମେ ନେଇଥିଲୁ ଗୋଟେ। ତ ଏମିତି ହିଁ ଆମେ ସବୁ ଅର୍ଡ଼ର କରିଦେଇଥିଲୁ। ଖାଇବା ବହୁତ ହି ଟେଷ୍ଟି ଥିଲା। ଯେଉଁମାନେ ଚାହୁଁଛନ୍ତି ବି ଆସିବା ପାଇଁ, ଆସିକି ନିହାତି ଭାବରେ ଏଇଠି ଗୋଟେ ଥର ଖାଇକି ଯାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗୁଛି ଖାଇବା ଆଉ ତା'ର ସର୍ଭିସିଂ ତ ବହୁତ ହି ଭଲ ଥିଲା। ତ ଆପଣମାନେ ନିହାତି ଭାବରେ ଆସନ୍ତୁ, ଏହାର ମଜା ଉଠାନ୍ତୁ। ସବୁଠୁ ବଢ଼ିଆ ଲାଗିଲା ଏଇଠି ପଞ୍ଜାବୀ ଷ୍ଟାଇଲରେ ସବୁ ହିଁ ଥିଲା, ସବୁ ପଞ୍ଜାବୀ ଥାଳି ଫାଳି ତାଙ୍କର ସବୁ ଟାଇପ୍, ସବୁ ପଞ୍ଜାବୀ ଥିଲା। ତ ଏବେ ଆମର ଖାଇବା ମାନେ ଚାଲିଛି ଆଉ ଟେଷ୍ଟି ଖାଇବା କିଏ ବି ଛାଡ଼ିବ, ସମସ୍ତେ ତ ଖାଇଲେଣି। ତ ଆମେ ବି ଏବେ ଷ୍ଟାର୍ଟ କଲୁଣି ଖାଇବା। ତ ଏଇଠି ମାନେ ୱେଟର୍ ମାନଙ୍କର ପଞ୍ଜାବୀ ଲୁକ୍ ବି ଥିଲା। ତ ମାନେ ଏଇଠି ଗୋଟେ ଟ୍ରକ୍, ମାନେ ଟ୍ରକ୍କୁ ନେଇକି କରାହେଇଛି, ଯେହେତୁ ପଞ୍ଜାବୀମାନଙ୍କର ଟ୍ରକ୍ଟା ମେନ୍, ତ ସେଇ ଟ୍ରକ୍ ପୁରା ରଖା ହେଇକି ତା ଭିତରେ ହିଁ ରେଷ୍ଟୁରାଣ୍ଟଟା କରାହେଇଛି। ତ ନିହାତି ଭାବରେ ଆସନ୍ତୁ ଆଉ ମଜା ନିଅନ୍ତୁ, ଖାଆନ୍ତୁ, ଯାଆନ୍ତୁ। ତ ଏବେ ଆମର ଖାଇବା ପିଇବା ସରିଗଲା, ଆମେ ବାହାରିଲୁ ଯିବା ପାଇଁ ଘରକୁ। ତ ଘରକୁ ଯିବା ବାଟରେ ନିହାତି ଭାବରେ ଆମେ ପାହାଳ ରସଗୋଲା ନେଇକି ଯିବୁ। ତ ଚାଲନ୍ତୁ ଦେଖିବା ପାହାଳ ରସଗୋଲା କେମିତି କ'ଣ, କେଉଁ ଷ୍ଟାଇଲରେ ବିକ୍ରି ହେଉଛି ଆଉ କେମିତି କ'ଣ ଆମେ ନେଇକି ଯାଉଛୁ। ତ ଏବେ ପାଇଁ ଆମେ କାକେଦା ମିନାରରୁ ଯାଉଛୁ ଫାଇନାଲି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ପାହାଳ ରସଗୋଲା ନେବା ପାଇଁ। ତ ଏଇଟା ମୋତେ ବହୁତ ହି ଟେଷ୍ଟି ଲାଗେ। ଯେଉଁମାନେ ବି କାକେଦା ମିନାର ଆସିବେ, ସେମାନେ ନିହାତି ଭାବରେ ଗଲାବେଳେ ପାହାଳରୁ ରସଗୋଲା ନେଇକି ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।